ଏବେ ପରଲୋକରେ ପୂର୍ବତନ ଅର୍ଥମନ୍ତ୍ରୀ ତଥା ବରିଷ୍ଠ ବିଜେପି ନେତା ଅରୁଣ ଜେଟଲୀ। ପଞ୍ଚଭୂତରେ ଲୀନ ହୋଇସାରିଛି ତାଙ୍କ ମର ଶରୀର। ତେବେ ତାଙ୍କ ପଛରେ ପତ୍ନୀ ଓ ଦୁଇ ପିଲାଙ୍କୁ ଛାଡ଼ିଦେଇ ଯାଇଛନ୍ତି ଜେଟଲୀ। ଝିଅ ସୋନାଲି ଓ ପୁଅ ରୋହନ ଅରୁଣଙ୍କ ପେସା ଓକିଲାତିକୁ ଆପଣେଇଥିବା ବେଳେ ସେମାନଙ୍କ ପାଇଁ ଜେଟଲୀ ପ୍ରାୟ 40 କୋଟି ଟଙ୍କାର ସମ୍ପତ୍ତି ଛାଡ଼ି ଚାଲି ଯାଇଛନ୍ତି। 2018ରେ ରାଜ୍ୟସଭା ପ୍ରାର୍ଥୀ ଭାବେ ନାମାଙ୍କନ ଦାଖଲ କରିବା ବେଳେ ଜେଟଲୀ ନିଜ ସମ୍ପତ୍ତି ବାବଦରେ ତଥ୍ୟ ରଖିଥିଲେ। ଏଥିରୁ ମିଳିଥିବା ସୂଚନା ଅନୁଯାୟୀ ଜେଟଲୀଙ୍କର ଦିଲ୍ଲୀର ଫରିଦାବାଦ ଅଞ୍ଚଳରେ ଏକ ଫ୍ଲାଟ୍ ରହିଛି, ଯାହାର ବଜାର ମୂଲ୍ୟ 90 ଲକ୍ଷ ଟଙ୍କା ଥିବାବେଳେ ଦିଲ୍ଲୀର ନେହେରୁ ପ୍ଲେସ୍ ମାର୍କେଟରେ ଥିବା ଫ୍ଲାଟ୍ର ମୂଲ୍ୟ 10,40,000 ଟଙ୍କା ରହିଛି। ସେହିପରି ହରିୟାଣାର ଗୁରୁଗ୍ରାମରେ ଥିବା ଫ୍ଲାଟ୍ର ମୂଲ୍ୟ 6 କୋଟି ଟଙ୍କା ରହିଥିବା ବେଳେ ଦିଲ୍ଲୀର ନଜଫଗଡ଼ରେ ଥିବା ଘରର ମୂଲ୍ୟ ହେଉଛି 2 କୋଟି 87 ଲକ୍ଷ ଟଙ୍କା। ଜେଟଲୀଙ୍କର ଦାମୀ ଗାଡ଼ି ଖୁବ୍ ପସନ୍ଦ ଥିଲା। ତାଙ୍କ ପାଖରେ ଏକ ଫର୍ଚ୍ୟୁନର କାର୍ ଥିବାବେଳେ ଏହାର ମୂଲ୍ୟ ହେଉଛି 23 ଲକ୍ଷ ଟଙ୍କା। ସେହିପରି ଦୁଇଟି ମର୍ସିଡିଜ୍ କାର୍ର ମୂଲ୍ୟ 1 କୋଟି 42 ଲକ୍ଷ ଟଙ୍କା ବୋଲି ସେ ଘୋଷଣାପତ୍ରରେ ଲେଖିଥିଲେ। ଜେଟଲୀଙ୍କ ପାଖରେ 3 କିଲୋଗ୍ରାମ ସୁନା ସହ 15 କିଲୋ ରୂପା ଗହଣା ମଧ୍ୟ ଥିଲା, ଯାହାର ମୂଲ୍ୟ 88 ଲକ୍ଷ ଟଙ୍କା ବୋଲି ଜଣାପଡ଼ିଛି। ସେହିପରି 45 ଲକ୍ଷ ଟଙ୍କାର ହୀରା ଅଳଙ୍କାର ସହ ବଳକା ଅର୍ଥ ବ୍ୟାଙ୍କ ଓ ବିଭିନ୍ନ ସେୟାରରେ ଜମା ହୋଇ ରହିଥିଲା। Bureau report, DTV Odia.